ଶକ୍ତିଧର, ବର୍ତ୍ତମାନ ସମୟରେ ଅଧିକ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଯେଭଳି ଭାବରେ ରହୁଛି, ତା ସହିତ ତାପମାତ୍ରା ବୃଦ୍ଧି ଘଟିବା ଫଳରେ ମଧ୍ୟ ଅଧିକ ଗରମ ଅନୁଭୂତ ହେଉଛି। ତେଣୁ ଏଥିରେ ଉପକୂଳ ଅଞ୍ଚଳ ମଧ୍ୟ ନିସ୍ତାର ନାହିଁ। ଉପକୂଳ ଅଞ୍ଚଳକୁ କିଭଳି ରହିବ ଏଇ ମେ ଶେଷ ପର୍ଯ୍ୟନ୍ତ କୁହାଯାଉଛି ଯେ ଏହାର ପ୍ରଭାବ ରହିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତ କିଛି ଦିନ ଧରି ଦେଖୁଛେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଉଷ୍ମ ବାୟୁ ଯେହେତୁ ପ୍ରବାହ ହେଉଛି ଉତ୍ତର ପଶ୍ଚିମ ଦିଗରୁ, ସେଥିପାଇଁ ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ରାଜ୍ୟରେ ପ୍ରାୟ 17ଟି ଜିଲ୍ଲାରେ 39 ଡିଗ୍ରୀରୁ ଅଧିକ ଏବଂ 3ଟି ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ଏବଂ ଗତକାଲି ଯଦି ଦେଖିବା, ଭୁବନେଶ୍ୱରରେ କେବଳ ସକାଳ 8ଟା ସମୟରେ 31 ଡିଗ୍ରୀ ଥିଲା ଏବଂ ଆଜି 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ପାଖାପାଖି ରହିଛି। ତ ଆଗାମୀ ସମୟରେ ଦେଖିବା ଯଦି 12ଟା ଏବଂ 1 ପରେ 40 ଡିଗ୍ରୀରୁ ଅଧିକ ମଧ୍ୟ ରହିବାର ସମ୍ଭାବନା ରହିଛି। ଆଉ ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଯେ ଆସନ୍ତା 3 ଦିନ ଭିତରେ ପ୍ରାୟ 3 ଡିଗ୍ରୀରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ଏବଂ ଏଥିପାଇଁ ଅଂଶୁଘାତ ଜନିତ ଯେଉଁ ଅଛି ସମସ୍ୟା ତାହାକୁ ନେଇ ମଧ୍ୟ ଆଶଙ୍କା କରିଛି। ବର୍ତ୍ତମାନ ଯେହେତୁ ଯଦିଓ ହିଟ୍ ୱେଭ୍କୁ ନେଇକି କୌଣସି ଆକଳନ କରାଯାଇନି, କିନ୍ତୁ ଯେଉଁ ହଟ୍ ୱେଦରର ବର୍ତ୍ତମାନ ଆକଳନ କରାଯାଇଛି। ଆମ ସହିତ ଅଛନ୍ତି ନିଜେ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଏ ଯେଉଁ ହିଟ୍ ୱେଭ୍ର ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଏ ଯେଉଁ ଅଂଶୁଘାତ ଜନିତ ତାକୁ ତାର ପ୍ରତିକାର ସ୍ୱରୂପ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଏ ଅଂଶୁଘାତ ଜନିତ ସମାଧାନ ପାଇଁକି ଆମର ଆଗରୁ ବି ଆଡ଼ଭାଇଜରୀ ଜାରି କରାହେଇଥିଲା ବହୁତ ଦିନ ଆଗରୁ। ଆଉ ସେଥିପାଇଁକି ଆମର ଏଠି ଆମେ ତ ଆପଣ ଦେଖୁଛନ୍ତି ଚାରିଆଡ଼େ ଆମେ ପାଣିର ବ୍ୟବସ୍ଥା କରିଛୁ ଲୋକମାନଙ୍କ ଲାଗି। ଲୋକମାନେ କେମିତି ବାହାରେ ଧାଡ଼ିରେ ଛିଡ଼ା ନ ହେବେ ତାକୁ ବି ମଧ୍ୟ ସେଡ଼୍ର ବ୍ୟବସ୍ଥା କରାହେଇଛି। ତା ଛଡ଼ା ORS ପାଣି ଆମେ 2ଟା ଜାଗାରେ ବି ମଧ୍ୟ ସେମାନଙ୍କ ଲୋକଙ୍କ ପାଇଁ ରଖିଛୁ। ଆଉ ଯେକୌଣସି ଅଂଶୁଘାତ ରୋଗୀ ସିରିୟସ୍ ହେଇ ଆସିଲା ମାନେ ତାକୁ ଆମର ଟ୍ରାଏଜ୍ ରୁମ୍ରେ ଆମେ ତାକୁ ରଖିକି ହିଟ୍ ଷ୍ଟ୍ରୋକ୍ ରୁମ୍ କରାହେଇଛି, ଟ୍ରାଏଜ୍ ରୁମ୍। ସେ ଟ୍ରାଏଜ୍ ରୁମ୍ରେ ଆମେ ଏମର୍ଜେନ୍ସି ଚିକିତ୍ସାର ସୁବିଧା ବି ମଧ୍ୟ ସେମାନଙ୍କ ଲାଗି କରିଛୁ। ଆଉ ଅତି ଦରକାର ପଡ଼ିଲେ ସେମାନଙ୍କୁ ରେଫରାଲ ସେଣ୍ଟର ପାଇଁକି ଆମେ ମଧ୍ୟ ହାୟର ସେଣ୍ଟରକୁ ପଠାଇବା ପାଇଁ ଗାଡ଼ି ଆମ୍ବୁଲାନ୍ସର ତ ସଦାବେଳେ ହିଁ ବ୍ୟବସ୍ଥା ଅଛି, ତେଣୁ କିଛି କହିବାର ନାହିଁ।
ଆଜିଠାରୁ ଯେହେତୁ ଖରାକୁ ଦୃଷ୍ଟି ରଖି ସକାଳୁଆ ସ୍କୁଲ ମଧ୍ୟ ହୋଇଛି, ଶ୍ରମ ବିଭାଗ ପକ୍ଷରୁ ହୁଏତ ଆଜିକାଲି ଭିତରେ ମଧ୍ୟ ନୋଟିସ୍ ନିର୍ଦ୍ଦେଶନାମା ଜାରି ହେବ, ଶ୍ରମିକମାନେ ଦିନ ଖରା ଟାଇମ୍ରେ କାମ ନ କରନ୍ତୁ। ତ ଆପଣଙ୍କ କ'ଣ ପରାମର୍ଶ ରହିବ ଯେଉଁମାନେ ଘରୁ ବାହାରିବେ, ପାଣି ଅନ୍ତତ ଧରିବେ, ଛତା ଧରିବେ?
ଦେଖନ୍ତୁ, ଏଇଟା ତ ସରକାରଙ୍କ ତରଫରୁ ବାରମ୍ବାର ଦୀର୍ଘ ଦିନ ହେଲାଣି କୁହାଯାଉଛି, ବାହାରକୁ ଅଯଥାରେ ଖରାରେ ବୁଲନ୍ତୁ ନାହିଁ, ମୁଣ୍ଡରେ ଓଦା କପଡ଼ା ଦିଅନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ଛତା ବ୍ୟବହାର କରନ୍ତୁ ଏବଂ ପାଖରେ କିଛି ପାଣି ବୋତଲ ବି ମଧ୍ୟ ନେଇକିନା ଯାଆନ୍ତୁ। ଏବଂ କିଛି ଅସ୍ୱାଭାବିକ ପରିସ୍ଥିତି ସିମ୍ପଟମ୍ କିଛି ଦେଖାଗଲେ ମନ ଭିତରେ ମୁଣ୍ଡ ବୁଲେଇବା, ଶୋଷ ବେଶୀ ଲାଗିବା, ପଡ଼ିଗଲା ଭଳିଆ ଲାଗିବା, ଏଭଳି କ୍ଷେତ୍ରରେ କାଳ ବିଳମ୍ବ ନକରି ଘର ଭିତରକୁ ଯାଆନ୍ତୁ, ଥଣ୍ଡା ପାଣି ପିଅନ୍ତୁ କିମ୍ବା ନିକଟସ୍ଥ ଡାକ୍ତରଖାନାକୁ ସେ ରୋଗୀକୁ ନେବାକୁ ଯାଆନ୍ତୁ।
ନିଶ୍ଚିତ ଭାବେ ଆମେ ଯେମିତି ପାଣିପାଗ ବିଭାଗ ଯେମିତି ଆକଳନ କରୁଛି ଯେ ଆଗାମୀ 3 ଦିନ ଭିତରେ ଆହୁରି 3 ଡିଗ୍ରୀରୁ ଅଧିକ ମଧ୍ୟ ତାପମାତ୍ରା ବୃଦ୍ଧି ପାଇପାରେ, ଆଉ ତାକୁ ଦେଖିକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସକାଳ ସ୍କୁଲ ମଧ୍ୟ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଏବଂ ସକାଳ 7ଟା ଠାରୁ ଦିନ 11:30 ପର୍ଯ୍ୟନ୍ତ ସ୍କୁଲ କରାଯାଇଛି। ଏବଂ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ଆଜିକାଲି ଭିତରେ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇପାରେ ଯେ ଶ୍ରମିକମାନଙ୍କୁ ଦିନ ସମୟରେ ଅନ୍ତତଃ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ ମଧ୍ୟ। ତ ନିହାତି ଭାବେ ଯେହେତୁ ତାପମାତ୍ରା ବୃଦ୍ଧି ହେବ ଏବଂ ହିଟ୍ ୱେଭ୍ର ସମ୍ଭାବନା ରହିଛି, ତାକୁ ଦୃଷ୍ଟି ରଖି ସମସ୍ତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସମସ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାହିଁକିନା ଉପାନ୍ତର ଉପକୂଳ ସବୁଠି ପାରଦ ଉପରମୁହାଁ ହୋଇଛି ଏବଂ ଆଜିଠୁ ଆହୁରି ମଧ୍ୟ ତାପମାତ୍ରା ବୃଦ୍ଧି ଘଟିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।